ଆଜିକାଲି ଦେଶରେ ପ୍ରଦୂଷଣର ସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି ସମୟରେ ନିଶ୍ୱାସ ନେବା ଦ୍ୱାରା ଫୁସ୍ଫୁସ୍ ଜନିତ ସମସ୍ୟା ଦେଖାଯାଇଥାଏ। ଏଭଳି ସ୍ଥିତିରେ ଉତ୍ତମ ଜୀବନଶୈଳୀ, ବ୍ୟାୟାମ ଓ ଷ୍ଟିମ୍ ନେବା ଦ୍ୱାରା ଆମ ଶରୀରରେ ପ୍ରଦୂଷଣର ପ୍ରଭାବ ହ୍ରାସ ହୋଇଥାଏ। ତେବେ ଷ୍ଟିମ୍ ନେବା ଦ୍ୱାରା ଶରୀରରୁ ପ୍ରଦୂଷିତ କଣିକା ସଫା ହୋଇଯାଆନ୍ତି। ପ୍ରଦୂଷଣ ହେତୁ ଅଧିକାଂଶ ଲୋକଙ୍କ ଗଳାରେ ଯନ୍ତ୍ରଣା ହୋଇଥାଏ। ଏହି ସମୟରେ ଷ୍ଟିମ୍ ନେବା ବହୁତ ଲାଭଦାୟକ ହୋଇଥାଏ। ପ୍ରତ୍ୟେକ ଦିନ ଷ୍ଟିମ୍ ନେବା ଦ୍ୱାରା ଗଳାକୁ ଆରାମ ମିଳେ ଓ ଗଳା ଯନ୍ତ୍ରଣା ଦୂର ହୋଇଥାଏ। ପ୍ରଦୂଷଣ ଯୋଗୁଁ ଅଧିକାଂଶ ଫୁସ୍ଫୁସ୍ରେ ସମସ୍ୟା ଦେଖାଯାଇଥାଏ। ତେବେ ଫୁସ୍ଫୁସ୍କୁ ସୁସ୍ଥ ରଖିବା ପାଇଁ ପ୍ରତିଦିନ ଷ୍ଟିମ୍ ନିଅନ୍ତୁ। ଷ୍ଟିମ୍ ନେବା ଦ୍ୱାରା ଶ୍ୱାସକ୍ରିୟା ଠିକ୍ ଭାବରେ ହୋଇଥାଏ ଓ ଫୁସ୍ଫୁସ୍ ସୁସ୍ଥ ରହିଥାଏ। ଷ୍ଟିମ୍ ନେବା ଦ୍ୱାରା ଥଣ୍ଡା ଏବଂ ଜ୍ୱରରୁ ମୁକ୍ତି ମିଳିଥାଏ। ଥଣ୍ଡା ଏବଂ କାଶ ହେବା ସମୟରେ ପ୍ରତିଦିନ ଷ୍ଟିମ୍ ନେବା ଭଲ ହୋଇଥାଏ। ଏହାଦ୍ୱାରା କଫ ବାହାରିଯାଏ ଏବଂ ଗଳା ଯନ୍ତ୍ରଣା, ଥଣ୍ଡା ଏବଂ କାଶରୁ ମୁକ୍ତି ମିଳିଥାଏ।